Hello guys, welcome to our YouTube channel The Smart Class. ତ ଅଲରେଡ଼ି I Hope ତମେ ଅଲରେଡ଼ି ଟାଇପ୍ 1, ଟାଇପ୍ 2 ଏମିତି ପୁରା ଯେଉଁ ଲାଷ୍ଟ 6 ଟୁ 7 ଭିଡ଼ିଓଜ୍ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଲିଣି ଏଏସ୍ଓ ସେକ୍ରେଟେରିଏଟ୍ ଉପରେ, ତାକୁ ଅଲରେଡ଼ି ଦେଖି ସାରିଥିବ। ଯଦି ଦେଖିନ, ଆର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତମେ କ୍ଲିକ୍ କରିକି ଦେଖିପାରିବ, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ ଏଏସ୍ଓ ସେକ୍ରେଟେରିଏଟ୍ ବାଲା ପ୍ଲେ ଲିଷ୍ଟ। ଓକେ, ତ ଆମେ ଏମିତି ଟପିକ୍ ୱାଇଜ୍, ଇଚ୍ ଟପିକ୍ର ଆମେ ଏମିତି ଟାଇପ୍ ୱାଇଜ୍ କରିବା। ପୁରା ଯେତେ ସାରା ଟାଇପ୍ର କୋଶ୍ଚିନ୍ ବନିପାରିବ ସବୁର ଗୋଟେ ଗୋଟେ 5 ମିନିଟ୍, 6 ମିନିଟ୍ସ ୟା ଫିର୍ 7 ମିନିଟ୍ସର ଭିଡ଼ିଓ, ତାକି ତୁମକୁ ଦେଖିକି ସେଥିରେ ଏଏସ୍ଓର ରିଲେଟେଡ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ଆସିଛି ସବୁ ତୁମକୁ ଜଣାପଡ଼ିବ। ଠିକ୍ ଅଛି? ତ ଏ ଟାଇପ୍ ଦେଖିବା, type 6, least number divisible by ABC। ତ ଫାର୍ଷ୍ଟ କନସେପ୍ଟ ଦେଖିବା, ତାପରେ ଆମେ ଏଏସ୍ଓର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା। ତ ଯାହାକୁ କନସେପ୍ଟ ବୁଝିବାର ନାହିଁ, ତାଙ୍କୁ ଗୋଟେ ସଜେସନ୍ କି ତମେ ଚାହିଁଲେ କ'ଣ କରିବ ନା, କିଛି ପୁରା ଫାଷ୍ଟ କରିଦିଅ ୟା ଫିର୍ ଟିକେ ଫରୱାର୍ଡ଼ କରିକି ଦେଖିଦିଅ କି କୋଉଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି। ପୁରା ଲାଷ୍ଟ ଆଡ଼କୁ ଥିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପୁରା ସେଇଠିକି ପଳାଅ, ସେଇଠି ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ସଲ୍ଭ ହେଇଛି ସେଇଟା ଦେଖିପାରିବ, ଯଦି ତୁମର କନସେପ୍ଟ କ୍ଲିୟର ଅଛି। ନହେଲେ 5-10 ମିନିଟ୍ସରେ ତୁମେ ଦେଖିପାରିବ ଆରାମସେ। ଓକେ, ଦେଖିବା କନସେପ୍ଟ। ସପୋଜ ମୁଁ କହିବି ତୁମକୁ କି find the numbers which are divisible by 3। ମୁଁ କହୁଛି କି ଏମିତି ନମ୍ବର ଦିଅ ମୋତେ ଯେଉଁଟାକି ତିନିରେ ଡିଭିଜିବଲ୍ ହେବ, ମାନେ ତିନିରେ କଟିପାରିବ। ତ ତମେ କରିବ କି ଥ୍ରୀରେ ଡିଭିଜିବଲ୍ ବାଲା ନମ୍ବର ସିମ୍ପଲ୍। ତ ତମେ କ'ଣ କହିବ କି 3 ହେବ, 6 ହେବ, 9 ହେବ, 12 ହେଇପାରିବ, 15 ହେଇପାରିବ, 18, ବହୁତ ସାରା ନମ୍ବର ହେଇପାରିବ, 21 ହେଇପାରିବ, 24 ଆଣ୍ଡ ଅଲ୍। ଇଏ ଯେତେ ସାରା ନମ୍ବର ମୁଁ ଲେଖିଲି କ'ଣ, ଇଏ ସବୁ ତିନିରେ ଡିଭିଜିବଲ୍, ମାନେ ତିନିରେ ଡିଭିଜିବଲ୍ ମାନେ ତିନିରେ କଟିପାରିବ, ଥ୍ରୀରେ କଟିପାରିବ। ତାମାନେ ମୁଁ ଏଇସବୁ କ'ଣ ଲେଖିଲି? ମୁଁ ବେସିକାଲି ଏଇସବୁ ତିନିର ମଲ୍ଟିପୁଲ୍ ଲେଖିଲି। ତ ଯେତେ ସାରା ଥ୍ରୀର ମଲ୍ଟିପୁଲ୍ସ ଅଛି, ସେ ସବୁ ଥ୍ରୀରେ କଟିପାରିବ ୟା ଫିର୍ ଥ୍ରୀରେ ଡିଭିଜିବଲ୍ ହେଇପାରିବ। ସେମିତି ଯଦି ମୁଁ କହିବି କି find the numbers which are divisible by 4, ତ କେଉଁ କେଉଁ ନମ୍ବର ଅଛି ଯେଉଁମାନେ କି ଫୋର୍ରେ କଟିପାରିବେ, ଫୋର୍ର ଡିଭିଜିବଲ୍ ହେଇପାରିବେ? ତ ସେ ସବୁ ଯାକ ଫୋର୍ର ମଲ୍ଟିପୁଲ୍ ହେବେ। 4, 8, 12, 16, okay, 20, 24, 28, like this. These numbers are divisible by 4, ମାନେ 4 ର ମଲ୍ଟିପଲ୍। ତ ମୁଁ ଯଦି କହିବି କି find the numbers which are divisible by both 3 and 4, ଏବେ ଏମିତି ନମ୍ବର କୁହ ଯୋଉଟା କି ବୋଥ୍ 3 ଆଣ୍ଡ 4 ବୋଥରେ ଡିଭିଜିବଲ୍ ହେଉଥିବ, ମାନେ ବୋଥରେ କଟି ପାରୁଥିବ, ତିନିରେ ବି କଟିବ, ସେ ଫୋର୍ରେ ବି କଟିବ। ତା ମାନେ ସେ କ'ଣ ହେଇଥିବା ଦରକାର? ସେ ବୋଥ୍ ତିନିର ଆଉ ଫୋର୍ର ବୋଥ୍ କମନ୍ ମଲ୍ଟିପୁଲ୍ ହେଇଥିବା ଦରକାର। ମାନେ ଏମିତି ଗୋଟେ ମଲ୍ଟିପୁଲ୍ ଯିଏକି ତିନିର ବି ମଲ୍ଟିପୁଲ୍ ହେଇଥିବ ଆଉ ଫୋର୍ର ବି ମଲ୍ଟିପୁଲ୍ ହେଇଥିବ, ସୋ that ସେ ତିନିରେ ବି କଟିପାରିବ ଆଉ ଫୋର୍ରେ ବି କଟିପାରିବ, ମାନେ ଥ୍ରୀ ଆଉ ଫୋର୍ ବୋଥରେ ଡିଭିଜିବଲ୍ ହେଇପାରିବ। ତ ଆମେ ଦେଖିବା କି କମନ୍ ମଲ୍ଟିପୁଲ୍ କିଏ କିଏ ଅଛି। ଯେମିତିକି 12 ଗୋଟେ କମନ୍ ମଲ୍ଟିପୁଲ୍ ଅଛି, ଯିଏ ଥ୍ରୀର ବି ମଲ୍ଟିପୁଲ୍ ଆଉ 12ର ବି ମଲ୍ଟିପୁଲ୍, ତ ସେଇଟା ବି ଗୋଟେ ହେବ। ମାନେ 12 ଇଜ୍ ମାନେ ସେମିତି ଗୋଟେ ନମ୍ବର ଯିଏକି ତିନି ଆଉ ଫୋର୍ ବୋଥରେ ଡିଭିଜିବଲ୍। ସେମିତି ଆଉ କ'ଣ ହେଇପାରିବ? ଆଉ ବି ହେବ, 24 ହେବ। ତ 24 is a number ଯିଏକି ଥ୍ରୀ ଆଉ ଫୋର୍ ବୋଥରେ ଡିଭିଜିବଲ୍। ତ ଏଇଠୁ ଦେଖିଲ କି ଯଦି ତୁମକୁ ଗୋଟେ ନମ୍ବର ମିଳିଯାଉଛି ନା ଯିଏକି ଥ୍ରୀ ଆଉ ଫୋର୍ ବୋଥରେ ଡିଭିଜିବଲ୍, ତାର ଯେତେ ସାରା ମଲ୍ଟିପୁଲ୍, ଯେମିତିକି 12 ମିଳିଗଲା ତୁମକୁ ଗୋଟେ ଯିଏକି ଥ୍ରୀ ଆଉ ଫୋର୍ ବୋଥରେ ଡିଭିଜିବଲ୍, ତ 12ରେ ଯେତେ ସାରା ମଲ୍ଟିପୁଲ୍, 24, 36, okay, 48, ଏ ସବୁ ଯାକ କ'ଣ ହେବେ? ଏ ସବୁ ଯାକ ବୋଥ୍ ଥ୍ରୀ ଆଉ ଫୋର୍ରେ ଡିଭିଜିବଲ୍ ହେବେ। ତ ଫାର୍ଷ୍ଟ ମୋତେ କୁହ, ତୁମକୁ ଏତିକି ଜିନିଷ ବୁଝା ପଡ଼ିଲା କି ଡିଭିଜିବଲ୍ ଆଉ ମଲ୍ଟିପଲ୍ ଭିତରେ ରିଲେସନ୍? ଯଦି ମୁଁ ପଚାରୁଛି କି ଫାଇଣ୍ଡ ଏ ନମ୍ବର ଯେଉଁଟାକି ଡିଭିଜିବଲ୍ ବାଏ ସମ୍ ନମ୍ବର, ତାମାନେ ତୁମକୁ ସେ ନମ୍ବର କ'ଣ ମଲ୍ଟିପଲ୍ ଫାଇଣ୍ଡ କରିବାର ଅଛି, ସେଇ ସବୁଥିରେ ସେ ଡିଭିଜିବଲ୍ ହେବ। ଓକେ, ତ ଏଇଠି ଆମେ ଦେଖିଲେ କି କ'ଣ କି କେଉଁ କେଉଁ ନମ୍ବର ଥ୍ରୀ ଆଉ ଫୋର୍ ବୋଥରେ ଡିଭିଜିବଲ୍ ହେଉଛି। ଓକେ, ଯିଏକି 12, 24, 36, 40। ଯଦି ମୁଁ ୟାଙ୍କ ଭିତରେ କହିବି find the least number which is divisible by both 3 and 4, ବହୁତ ସାରା ନମ୍ବର ଏମିତି ହେବ ଯେଉଁଟାକି ଥ୍ରୀ ଆଉ ଫୋର୍ ବୋଥରେ ଡିଭିଜିବଲ୍। ଯଦି ମୋତେ ତାଙ୍କ ଭିତରେ ଲିଷ୍ଟ ଦରକାର, ତ ମୁଁ ତାଙ୍କ ଭିତରେ ଲିଷ୍ଟ କିଏ? 12। 12 is the least, ତ ମୁଁ ଲେଖିବି ଆନ୍ସର 12। ମାନେ 12 ହେଉଛି ସେମିତି ବାଲା ଗୋଟେ କମନ୍ ମଲ୍ଟିପୁଲ୍ କାହାର? ଥ୍ରୀ ଆଉ ଫୋର୍ର, ଯିଏକି ଲିଷ୍ଟ, ମାନେ ତାଠାରୁ ବହୁତ ଛୋଟ ବାଲା କମନ୍ ମଲ୍ଟିପୁଲ୍ ପସିବଲ୍ ହିଁ ନାହିଁ ଥ୍ରୀ ଆଉ ଫୋର୍ର। ତ ଅଲ୍ଟିମେଟଲି କ'ଣ ହେଲା? ସେଇଟା ହିଁ ଲିଷ୍ଟ ନମ୍ବର ଯିଏକି ଥ୍ରୀ ଆଉ ଫୋର୍ରେ ଡିଭିଜିବଲ୍ ହେବ। 12 is the least number ଯିଏକି ଥ୍ରୀ ଆଉ ଫୋର୍ ବୋଥରେ ଡିଭିଜିବଲ୍ ହେବ। ଆଉ ଲିଷ୍ଟ ନମ୍ବର ମାନେ ତମେ କ'ଣ ଅଲ୍ଟିମେଟଲି ଫାଇଣ୍ଡ କଲ? ତମେ ଫାର୍ଷ୍ଟ ମଲ୍ଟିପୁଲ୍ ଫାଇଣ୍ଡ କରୁଥିଲ ଥ୍ରୀ ଆଉ ଫୋର୍ର, ତାପରେ ତମେ ଚେକ୍ କଲ କି କ'ଣ କ'ଣ କମନ୍ ମଲ୍ଟିପୁଲ୍ ଅଛି, ତାପରେ ସେ କମନ୍ ମଲ୍ଟିପୁଲ୍ ଭିତରେ କ'ଣ ଚେକ୍ କଲ କି କୋଉଟା ଲିଷ୍ଟ ହେବ। ତମେ ଅଲ୍ଟିମେଟଲି ତମେ ଏଇ କ୍ୱେଶ୍ଚିନ୍ ଆନ୍ସର ପାଇଁ କି ତମେ କ'ଣ ଫାଇଣ୍ଡ କଲ? LCM, least common multiple of 3 and 4। ଯଦି ତୁମକୁ ଏମିତି ପଚାରୁଛି find the least number that is divisible by 3 and 4, ତ ତମେ କ'ଣ ଫାଇଣ୍ଡ କରୁଛ? LCM of 3 and 4।
ତ I think ତୁମକୁ LCM ର ମାନେ ବୁଝା ପଡ଼ିଗଲା। ଯଦି ବୁଝା ହେଇନି, ଆଉ ଥରେ ଫର୍ଷ୍ଟକୁ ଯାଇକି ଦେଖ କି ମୁଁ କ'ଣ କହିଲି। ଓକେ, ଭିଡ଼ିଓ ଆରାମସେ ପଜ୍ କରିକି ଟ୍ରାଏ କର ଆନାଲାଇଜ୍ କରିବା ପାଇଁ କି 3 ଆଉ 4ରେ ଲିଷ୍ଟ ନମ୍ବର ଡିଭିଜିବଲ୍ ମାନେ ତାର LCM, least common multiple. But ଯଦି ମୁଁ ଲିଷ୍ଟ ନ ଲଗେଇବି ଆଉ କହିବି କି find the number which is divisible by 3 and 4, ତ ସେମିତି ବହୁତ ସାରା ନମ୍ବର ପସିବଲ୍ ହେବ। ଓକେ, ତ ଦେଖ, ତ ଏଇଠୁ ଗୋଟେ କନସେପ୍ଟ ଆସୁଛି କି ଯଦି ଏମିତି ପଚାରୁଛି, ଏଇ କନସେପ୍ଟ, ଓକେ, ପଚାରୁଛି କି least number divisible by A B C, A B C ମାନେ ଏନି ନମ୍ବର୍ସ। ଯଦି least number divisible by A B C, then ତମେ ଡାଇରେକ୍ଟଲି ତାର ଆନ୍ସର କେମିତି ଫାଇଣ୍ଡ କରିବ? LCM of A B C. ଯଦି ମୁଁ କହିବି find the least number which is divisible by କିଛି ବି କହିଦିଏ, divisible by 5 7 8, ଯିଏକି 5 7 8ରେ ଡିଭିଜିବଲ୍ ହେଉଥିବ, ମାନେ ଅଲ୍ଟିମେଟଲି ମୁଁ କ'ଣ ତାର ଆନ୍ସର ଫାଇଣ୍ଡ କରିବି? LCM of 5 7 8। କାହିଁକିନା 5 7 8ର ଯେଉଁଟା LCM ହେବ, ସେଇଟା ହିଁ ସେ ନମ୍ବର ହେବ ଯିଏକି ତିନିଟାରେ ଡିଭିଜିବଲ୍ ହେବ ଆଉ ସେ ଲିଷ୍ଟ ହେବ। ତ ଦେଖିବା ଏବେ ଏସ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଟିକେ ଏଇ ଭିଡ଼ିଓ ଲେନ୍ଥି ହେଇପାରେ, କାହିଁକିନା ଦୁଇଟା କ୍ୱେଶ୍ଚିନ୍ ଆସିଥିଲା, ତ ସେକେଣ୍ଡ କ୍ୱେଶ୍ଚିନ୍ରେ ଟିକେ ଟାଇମ୍ ଯାଇପାରେ। ଓକେ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦୁଇଟା ଯାକ ଏସ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଓକେ, ତ ଏଇ କ୍ୱେଶ୍ଚିନ୍ ଦେଇଛି କି the least number that is divisible by all the numbers from 1 to 10, both inclusive. ମାନେ କହିଛି କି ଯେଉଁ ଲିଷ୍ଟ ନମ୍ବର ଫାଇଣ୍ଡ କର ଯିଏକି ଡିଭିଜିବଲ୍ ବାय, ଯେମିତିକି ଏଠି 5 7 8 ଲେଖୁଥିଲି, ସେମିତି divisible by 1 to 10, ମାନେ 1 2 3 4 5 6 7 8 9 10, ମାନେ ଗୋଟେ ଲିଷ୍ଟ ନମ୍ବରକୁ ଯିଏକି ପୁରା 1 ଟୁ 10 ସବୁଥିରେ ଡିଭିଜିବଲ୍ ହେଉଥିବ, divisible by all this number. Simple, ତମେ ତ ଶିଖିଲ ନା କନସେପ୍ଟ। ତ ସିମ୍ପଲି କ'ଣ କରିବ? ଆର LCM find କରିବ। କାହାର? LCM of ପୁରା ଏ ଯେତେ ସାରା ଅଛି ସବୁର LCM। ଆଉ କିଛି ଡିଫିକଲ୍ଟ ନାହିଁ, ଆର LCM find କରିବା ବହୁତ ଇଜି। ଦେଖ, ଏର LCM କେମିତି ନା 1 ତ ହେଇଗଲା ନା, 2 ହେଇଗଲା, 2 3, ଫ୍ୟାକ୍ଟରାଇଜ କରୁଛି, 4ର ସ୍କୋୟାର 2 4 ହେବ କ'ଣ 2ର ସ୍କୋୟାର, ଏଟା ହେବ 5, ଏଟା ହେଇଯିବ 2 ଇଣ୍ଟୁ 3 ଅଲରେଡ଼ି ଅଛି, 7 8 ମାନେ କ'ଣ 2ର କ୍ୟୁବ୍, 9 ମାନେ କ'ଣ 3ର ସ୍କୋୟାର, ଆଉ 10 ମାନେ କ'ଣ 5 ଆଉ 2, 5 ଆଉ 2 ଅଲରେଡ଼ି ଅଛି, ତ ଦରକାର ନାହିଁ। ତ ଦେଖ, ଆର LCM କ'ଣ ହେବ? LCM କ'ଣ କନସେପ୍ଟ ଆର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଯଦି ତୁମେ ଫ୍ୟାକ୍ଟରାଇଜ କରୁଛ, ଏଠି କେତେ 5 ଆଉ 2 ହେଇଥାନ୍ତା, ଆଉ ଏଇଟା କେତେ ହେଇଥାନ୍ତା? 3 ଆଉ 3 ଇଣ୍ଟୁ 2। ତ LCM ମାନେ କ'ଣ? ଇଚ୍ ଏଲିମେଣ୍ଟ କି 2 ଅଛି, 3 ଅଛି, 5 ଅଛି, 7 ଅଛି। ଇଚ୍ ଏଲିମେଣ୍ଟ ଯିବ, ହାଇଏଷ୍ଟ ପାୱାର ଯିବ। 2ର ହାଇଏଷ୍ଟ ପାୱାର କେତେ? 3। 3ର ହାଇଏଷ୍ଟ ପାୱାର କେତେ? 2। 5ର ହାଇଏଷ୍ଟ ପାୱାର କେତେ? 1। 7 ହାଇଏଷ୍ଟ ପାୱାର 1 ହେଇଗଲା। ତ ଏଇଟା ହେଇଗଲା 35, ଇଏ ହେଇଗଲା 8, ଇଏ ହେଇଗଲା 9। ତ 72 ଇଣ୍ଟୁ 35, ତାକୁ ମଲ୍ଟିପ୍ଲାଏ କରାଗଲା, 70 କରିଦିଅ, ଏଟା 36 କରିଦିଅ, ତ 2520 ଆସିବ answer. So 2520 is the answer. 2520 is the least number ଯେଉଁଥିରେ କି 1 to 10 ଯେତେ ସାରା ନମ୍ବର ଅଛି ସବୁ ଡିଭିଜିବଲ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଁ ଭିଡ଼ିଓ ଅଲରେଡ଼ି ସବୁ ଯାକ ଭିଡ଼ିଓ ଛୋଟ ହିଁ କରେ, ଏଇ ଗୋଟେ ଭିଡ଼ିଓ ଟିକେ ଲେନ୍ଥି ହେଇଯିବ, ବଟ୍ ଏଇଟା ଏ ଦୁଇଟା କ୍ୱେଶ୍ଚିନ୍ ପୁରା ରିଲେଟେଡ୍ ନା, ତ ଆ ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବା waste. The least number which should be added to 2497 so that the sum is exactly divisible by 5643. ଦେଖ, ସେକେଣ୍ଡ ପାର୍ଟ ଅଫ the କ୍ୱେଶ୍ଚିନ୍ରେ କହିଛି କି ଗୋଟେ ନମ୍ବର, ବେସିକାଲି ଆମକୁ ଗୋଟେ ନମ୍ବର ଦରକାର ଯୋଉଟାକି ଡିଭିଜିବଲ୍ ବାय କ'ଣ? 5643। ଆମକୁ ଗୋଟେ ନମ୍ବର ଦରକାର ଯିଏକି ଡିଭିଜିବଲ୍ ବାय 5643, ଆଉ ସେ ବି ଲିଷ୍ଟ ହେଇଥିବା ଦରକାର, ସେ ବି ଲିଷ୍ଟ ହେଇଥିବା ଦରକାର, ଲିଷ୍ଟ ନମ୍ବର ଯିଏକି ଡିଭିଜିବଲ୍ ବାय 5643। ତ ଯଦି ଖାଲି କ୍ୱେଶ୍ଚିନ୍ ଏତିକି ଦେଇଥାନ୍ତା, ତମେ ସିଧା କ'ଣ କରିଥାନ୍ତା? ଆର LCM find କରିଦେଇଥାନ୍ତା। LCM of 5643 ହେଇଥାନ୍ତା ଆନ୍ସର, ହଁ କି ନାହିଁ? ଏତିକି ତ ବୁଝି ସାରିବନି, ଯୋଉଟାକି ହେବ 60। ତ 60 is the least number ଯିଏକି 5643ରେ ଡିଭିଜିବଲ୍ ହେବ। ବଟ୍ ସେ ଗୋଟେ କଣ୍ଡିସନ୍ ଆଡ୍ କରିଦେଇଛି। କଣ୍ଡିସନ୍ କ'ଣ? The numbers which should be added to 2497. ତା ମାନେ କ'ଣ? ଯଦି 2497ରେ ତମେ କିଛି ଆଡ୍ କରିବ, ଯେମିତିକି ଅପସନ୍ରେ ଦେଇଛି, ଆଡ୍ କଲେ କ'ଣ ସେ 2497 ଠାରୁ ବଡ଼ ହେଇଯିବ। ତ ସିଏ କହିଛି ଗୋଟେ ନମ୍ବର ଫାଇଣ୍ଡ କର ଯିଏକି 5643 ଡିଭିଜିବଲ୍ ହେବ, ବଟ୍ ସେ ଯେଉଁ ନମ୍ବରଟା ସିଏ 2497 ଠାରୁ ବଡ଼ ହେଇଥିବା ଦରକାର। କାହିଁକିନା ଏଥିରେ କିଛି ଆଡ୍ କରିବାକୁ କହିଛି ନା, ସମଥିଙ୍ଗ ଆଡ୍ କଲେ ଯେଉଁ ନମ୍ବର ହେବ ସେଇଟା 5643 ଡିଭିଜିବଲ୍ ହେବ। ତାମାନେ ସମଥିଙ୍ଗ ଆଡ୍ କଲେ ମାନେ କ'ଣ? ସିଏ କହିବାକୁ ଚାହିଁଛି କି 2497 ଠାରୁ ବଡ଼ ନମ୍ବର କିଏ ହେବ ଯିଏକି 5643ରେ ଡିଭିଜିବଲ୍ ହେବ। ତ ଆମେ ଏବେ ଜଷ୍ଟ ଟିକେ ପୂର୍ବରୁ ପଢ଼ିଲେ କି ଯଦି ମୋତେ କହୁଛି କି 5643ରେ କେଉଁ କେଉଁ ନମ୍ବର ଡିଭିଜିବଲ୍ ହେବ, ତ ମୁଁ କମନ୍ ମଲ୍ଟିପଲ୍ ଦେଖୁଥିଲି। କ'ଣ ଦେଖୁଥିଲି? 12, 24, 36। 12ଟା ଲିଷ୍ଟ ବୋଲି 12 ହେଲା ଆନ୍ସର। ଏଇଟା ଯଦି ଲିଷ୍ଟ ବୋଲି କହିବି ତାହେଲେ 60 ହେବ। କ'ଣ ଆଉ କିଛି ନମ୍ବର ନାହିଁ ଯିଏକି 5643 ଡିଭିଜିବଲ୍? ବହୁତ ସାରା ନମ୍ବର ଅଛି।
ଯେମିତିକି 120 ଅଛି, 180 ଅଛି, ମାନେ 60ର ଯେତେ ବି ମଲ୍ଟିପୁଲ୍ ନେଇଯାଅ, ସେ ସବୁ ଯାକ କ'ଣ ହେବେ? 5643ରେ ଡିଭିଜିବଲ୍ ହେବେ। ତ ମୋତେ ଏବେ କ'ଣ କରିବାର ଅଛି? ମୋତେ ଏବେ କରିବାର ଅଛି କି 60ର କେଉଁ ମଲ୍ଟିପୁଲ୍ ଆଠାରୁ ବଡ଼ ହେବ, ମାନେ ଆଠାରୁ ପାଖାପାଖି ନମ୍ବର ହେବ। ଓକେ, ତ ମୁଁ କ'ଣ କଲି ନା ଏଠି 2400 ପାଖାପାଖି ଅଛି ନା, 2400। ତ ମୁଁ କହିଲି ଯଦି 60ର ମୁଁ 40 ମଲ୍ଟିପଲ୍ସ କରିଦେଉଛି ତ 2400। ଏଇଟା ବି ଛୋଟ ହେଉଛି। ତ ଆଉ କ'ଣ କରିବି ନା 60ରେ 40 ତ ହେବନି, 41 ବି ହେବନି, 42 ମଲ୍ଟିପଲ୍ସ ମାନେ ଆଉ ଦୁଇଟା, ମାନେ 120 ଆଡ଼୍ କରିଦେଲେ 2520 ହେଇଯିବ। 2520 ମାନେ ଏକ ତ ଆଠାରୁ ବଡ଼ ହେଲା ଆଉ ଇ 60ର ମଲ୍ଟିପଲ୍ ହେଲା। ତା ମାନେ କ'ଣ? 2497 ଠାରୁ ବଡ଼ ନମ୍ବର କିଏ? ଏଇଟା, ଯିଏକି 5643 ଡିଭିଜିବଲ୍ ହେବ। ତ ଏଇଟା ପାଇବା ପାଇଁକି 252520 ପାଇବା ପାଇଁକି ତୁମକୁ ଏଥିରେ କେତେ ଆଡ଼୍ କରିବାକୁ ପଡ଼ିବ? 2497 3 ହେଲେ 2 3 plus 2 23 ହେବ ଆନ୍ସର୍। ଏଇଟା ହେଉଛି 2497ରେ 23 ଆଡ଼୍ କଲେ ତୁମକୁ ଯେଉଁ ନମ୍ବର ମିଳିବ ସେଇଟା ହେବ 5643 ଡିଭିଜିବଲ୍। ବଟ୍ ଏମିତି ଥୋଡ଼ି ଦେଖିକି ଚେକ୍ କରିହେବ। ଏଇଟା ତ ମୁଁ ତୁମକୁ ବୁଝେଇବା ପାଇଁକି କହିଲି, ଓକେ, କି ଅଣ୍ଡରଷ୍ଟାଣ୍ଡିଂ କି ତୁମେ ଭିଜୁଆଲାଇଜ୍ କରିପାରିବ ଜିନିଷଟାକୁ। ବଟ୍ ଆକ୍ଚୁଆଲିରେ ଆର ପ୍ରୋସେସ୍ କ'ଣ ଏମିତି ନୁହେଁ। ତୁମେ ଫାଷ୍ଟ ଦେଖିଦେଲ କି ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ମୁଁ ରହିବାକୁ ଦେଉଛି ପିଡିଏଫ୍ରେ ତାକି ତୁମକୁ ଇଜି ହେବ। ଦେଖ, ତୁମେ ଫାଷ୍ଟ ଏଇଟା ଦେଖିଦେଲ କି 60 ହେଇଗଲା ଆର LCM। ତାପରେ ଆର ପାଖାପାଖି ନମ୍ବର ପଚାରିଛି ନା, ତ ସିମ୍ପଲି କ'ଣ କରିବ? 2497ରେ ଡିଭାଇଡ଼ କରିଦେବ 60। 64 ଯା 240 ହେଲେ 97, 61 ଯା 60 ରହିଲା କେତେ? 37। ତ ରିମାଇଣ୍ଡର 37। ତ ମୋତେ କୁହ, କାଲି ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ କହିଥିଲି, ଲାଷ୍ଟ ଥର୍ଡ଼ ୟା ଫୋର୍ଥ ଭିଡ଼ିଓରେ କି ସେକେଣ୍ଡ ଭିଡ଼ିଓରେ କନସେପ୍ଟ କହିଥିଲା, ରିମାଇଣ୍ଡର 37 ମାନେ 60ରେ ଏଇଟା ଡିଭିଜିବଲ୍ ନୁହେଁ। ବଟ୍ ତୁମକୁ ଦରକାର 60ର ଗୋଟେ ମଲ୍ଟିପୁଲ୍, ମାନେ ଏମିତି ନମ୍ବର ଯିଏକି 60ରେ ଡିଭିଜିବଲ୍ ହେଉଥିବ। ତ ଆର ପାଖାପାଖି ଦୁଇଟା ନମ୍ବର ହେଇପାରିବ, ଗୋଟେ ମାଇନସ୍ କଲେ, ଗୋଟେ ପ୍ଲସ୍ କଲେ। ମାଇନସ୍ କଲେ କେତେ? 37। ବଟ୍ ପ୍ଲସ୍ କେତେ କଲେ? ପ୍ଲସ୍ଟା କେମିତି ଜାଣିବ? 60ରୁ 37 ମାଇନସ୍ କରିବ। ତ 60ରୁ 37 ମାଇନସ୍ କଲେ 23। ଏଇଠୁ ଜଣା ପଡ଼ିଗଲା କି 23 ଆଡ଼୍ କଲେ ସେଇଟା 5643 ଡିଭିଜିବଲ୍ ହେବ। ଓକେ, ତ 23 ହେବ ଆନ୍ସର୍। ଆଉ ଏଇ ଯେଉଁ କନସେପ୍ଟ ଲାଷ୍ଟରେ କହିଲି ପ୍ଲସ୍ ମାଇନସ୍, ଏଇଟା ଯଦି ଯିଏ ବୁଝିପାରୁନ ପ୍ଲିଜ୍ ଯାଇକି ଭିଡ଼ିଓ ନମ୍ବର 2 କି ଭିଡ଼ିଓ ନମ୍ବର 3ରେ ସେ କନସେପ୍ଟ ଅଛି, ଖାଲି ସେଇ କନସେପ୍ଟ ପ୍ଲସ୍ କରିବ କି ମାଇନସ୍ କରିବ। ଦୁଇଟା ପ୍ଲସ୍ କରିବା ପାଇଁ ଗୋଟେ ଭିଡ଼ିଓ ଅଛି, ମାଇନସ୍ କରିବା ପାଇଁ ଗୋଟେ ଭିଡ଼ିଓ ଅଛି। ତ ପ୍ଲିଜ୍ ସେଇ ଭିଡ଼ିଓଟା ଟିକେ ଦେଖିଦିଅ। ଆନ୍ସର୍ ହେବ 23। ଠିକ୍ ଅଛି, ତ ନେକ୍ସଟ କନସେପ୍ଟ ନେକ୍ସଟ ଭିଡ଼ିଓରେ।